ବୋହୂର ପନିକି ଆକ୍ରମଣରେ ଶାଶୁଙ୍କ ମୃତ୍ୟୁ। 10 ଦିନର ଚିକିତ୍ସା ପରେ କଟକ ବଡ଼ ମେଡିକାଲରେ ଆଖି ବୁଜିଲେ ବୃଦ୍ଧା। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅଧୀନ ପଥରଘଟା ଗାଁରେ ପାରିବାରିକ କଳହର କରୁଣ ପରିଣତି। ବୋହୂର ପନିକି ଆକ୍ରମଣରେ ଗୁରୁତର ଆହତ ହୋଇ କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଥିବା 65 ବର୍ଷୀୟା ଶାଶୁଙ୍କର ଆଜି ମୃତ୍ୟୁ ହୋଇଛି। ଗତ ମାସ 27 ତାରିଖ ସନ୍ଧ୍ୟାରେ କୌଣସି କାରଣକୁ ନେଇ ଶଙ୍କର ବାରିକଙ୍କ ସ୍ତ୍ରୀ ଶିବାନୀ ବାରିକ ନିଜ ଶାଶୁଙ୍କୁ ପନିକିରେ ବାରମ୍ବାର ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଗୁରୁତର ଆହତ ଶାଶୁଙ୍କୁ ପ୍ରଥମେ ଜଳେଶ୍ୱରପୁର ଓ ପରେ ବାଲେଶ୍ୱର ହସ୍ପିଟାଲକୁ ନିଆଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ପ୍ରାୟ 10 ଦିନ ଧରି ଚିକିତ୍ସା ପରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ଘଟଣା ପରେ ସ୍ୱାମୀଙ୍କ ଅଭିଯୋଗ ଆଧାରରେ ଭୋଗରାଇ ପୋଲିସ ଅଭିଯୁକ୍ତ ବୋହୂ ଶିବାନୀ ବାରିକକୁ ଗିରଫ କରିଥିଲା। ସେ ବର୍ତ୍ତମାନ ଜେଲ୍ ହାଜତରେ ରହିଛନ୍ତି। ସୂଚନା ଅନୁଯାୟୀ, 4 ବର୍ଷ ପୂର୍ବେ ଶିବାନୀଙ୍କ ବିବାହ ଶଙ୍କର ବାରିକଙ୍କ ସହିତ ହୋଇଥିଲା ଏବଂ ସେମାନଙ୍କର ଏକ ପୁତ୍ର ମଧ୍ୟ ରହିଛି। ଦୀର୍ଘ ଦିନ ଧରି ପରିବାରରେ ଅଶାନ୍ତି ଲାଗି ରହିଥିବା ବେଳେ ଏହି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ ସୁଦ୍ଧା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।